ହାଇ ଷ୍ଟୁଡେଣ୍ଟସ୍, ପୂର୍ବରୁ ଆମେ ଷଷ୍ଠ ଶ୍ରେଣୀ ଗଣିତ ଆଲୋଚନା କରୁଛନ୍ତି। ଆଜି ମଧ୍ୟ ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ବାକି ଥିବା ପ୍ରଥମ ଅଧ୍ୟାୟକୁ ଆଉ ଗୋଟିଏ କ୍ଲାସ୍ରେ ଆମେ ସାରିବା। ପୂର୍ବରୁ ଆମେ ଆଲୋଚନା କରିଥିଲେ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଓ ମଧ୍ୟବର୍ତ୍ତୀ ସଂଖ୍ୟା। 1.4ରେ ଆମେ ଆଲୋଚନା କରିଥିଲେ କିଏ ଆଗ କିଏ ପଛରେ। ବର୍ତ୍ତମାନ ଆଜି ପଢ଼ିବା ଭାଗ 4ରେ କ'ଣ ପଢ଼ିବା? ସେଇ ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବାର ଭାଗ 4 ପୃଷ୍ଠା ନମ୍ବର 8 ଓଡ଼ିଆ ମିଡ଼ିୟମ ବହିରେ ଆମେ ପଢ଼ିବା 1.5ରେ କିଏ ବଡ଼ କିଏ ସାନ, କିଏ ବଡ଼ କିଏ ସାନ। ପ୍ରଥମେ ମୁଁ ତୁମକୁ ଉର୍ଦ୍ଧ୍ୱକ୍ରମ ଅର୍ଦ୍ଧକ୍ରମ ୟା ବିଷୟରେ ଜଣାଇଦେବି, କାହିଁକିନା କିଛି ଜାଗାରେ ପ୍ରଶ୍ନ ଆସୁଛି ସାନରୁ ବଡ଼ କ୍ରମରେ ସଜାଇ ଲେଖ, ଆଉ କିଛି ଜାଗାରେ ଆସୁଛି ଅଧକ୍ରମରେ ଲେଖ, ଉର୍ଦ୍ଧ୍ୱକ୍ରମରେ ଲେଖ। ମୁଁ ସେ କ୍ରମ ତୁମର ସମ୍ପୂର୍ଣ୍ଣ ଭାବରେ ତୁମର ଡାଉଟ୍ କ୍ଲିଅର୍ କରିଦେବି। ବର୍ତ୍ତମାନ ଜାଣ ଉର୍ଦ୍ଧ୍ୱକ୍ରମ ଅର୍ଦ୍ଧକ୍ରମ, ଏଇଟା ମୁଁ ପଢ଼େଇବି ବର୍ତ୍ତମାନ। ଦେଖ ଉର୍ଦ୍ଧ୍ୱକ୍ରମ, ଉର୍ଦ୍ଧ୍ୱକ୍ରମ କ'ଣ? ଉର୍ଦ୍ଧ୍ୱକ୍ରମ କ'ଣ ନା ଉର୍ଦ୍ଧ୍ୱକ୍ରମ ହେଉଛି ଉର୍ଦ୍ଧ୍ୱ ଉପରକୁ ଯିବ, ହେଲା, ଉପରକୁ ଯିବ, ତା ମାନେ ସାନରୁ ବଡ଼, ସାନରୁ ବଡ଼ ସଂଖ୍ୟା ଲେଖିବାକୁ କହନ୍ତି କ'ଣ? ଉର୍ଦ୍ଧ୍ୱକ୍ରମ। ସାନ ସଂଖ୍ୟାଟେ ତାଠାରୁ ବଡ଼ ସଂଖ୍ୟାଟେ, ତାଠାରୁ ବଡ଼ ସଂଖ୍ୟାଟେ, ତାଠାରୁ ବଡ଼ ସଂଖ୍ୟା, ତାଠାରୁ ବଡ଼ ସଂଖ୍ୟା, ମାନେ ସାନରୁ ବଡ଼ ଯିବ। ଏକ୍ଜାମ୍ପଲ୍ ଗୋଟେ ନେବା, ଏଇଟା କ'ଣ? 1 2 5 9 10 15, ଏଇଟାକୁ କହିବା ଆମେ କି କ୍ରମ ନା ଉର୍ଦ୍ଧ୍ୱକ୍ରମ। ଯେଉଁଟା ଏବେ କହିଲି ଏକୁ କ'ଣ କହିବା? ଉର୍ଦ୍ଧ୍ୱକ୍ରମ। ଏଇ ଉର୍ଦ୍ଧ୍ୱକ୍ରମରେ କ'ଣ ହେଉଛି? ସାନ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟା ଆଡ଼କୁ ଯାଉଛୁ। କିଛି ଜାଗାରେ ତୁମ କହିଥିବ ସାନରୁ ବଡ଼ କ୍ରମରେ, ସାନରୁ ବଡ଼ କ୍ରମରେ ସଜାଇ ଲେଖ, ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଆଉ କିଛି ଜାଗାରେ ତୁମକୁ କହିଥିବ ସାନରୁ ବଡ଼ ନ ଲେଖିକି ଏଇ ଜାଗାର କ'ଣ ଲେଖିଥିବ? ସାନରୁ ବଡ଼ କ୍ରମରେ ସଜାଇ ଲେଖ ଜାଗାରେ ନ ଲେଖି ଲେଖିଥିବ ଉର୍ଦ୍ଧ୍ୱ କ୍ରମରେ ଲେଖ, ବା ଲେଖିଥିବ ଉର୍ଦ୍ଧ୍ୱ କ୍ରମରେ ଲେଖ। ତେଣୁ ତୁମେ ବୁଝି ନେବାକୁ ଅଛି ସାନରୁ ବଡ଼ ମାନେ ଉର୍ଦ୍ଧ୍ୱକ୍ରମ। ଏବେ ଆସିବା ଆମେ କାହା ପାଖକୁ ନା ଅଧକ୍ରମ କ'ଣ? ଅଧକ୍ରମ, ଉର୍ଦ୍ଧ୍ୱକ୍ରମ ତ ଜାଣିଲ, ସାନରୁ ବଡ଼, ଉର୍ଦ୍ଧ୍ୱକୁ ଯିବା, ସାନରୁ ବଡ଼କୁ ଯିବା, ଉପରକୁ ଯିବା, ଉର୍ଦ୍ଧ୍ୱକୁ। ଅଧକ୍ରମ କ'ଣ ତୁମେ ଶୁଣିଛ? କୁହନ୍ତି ତୁମର ଅଧୋଗତି ହେଇଯାଉ, ଅଧପତନ ହେଇଯାଉ, ମାନେ ତୁମର କ'ଣ ହଉ ଅଧୋଗତି। ଅଧପତନର ଅର୍ଥ କ'ଣ ଆମେ ଦେଖିବା। ବଡ଼ରୁ ସାନ ଆଡ଼କୁ ଯିବା, ବଡ଼ରୁ ସାନ ଆଡ଼କୁ ଯିବା। ବଡ଼ରୁ ଅର୍ଦ୍ଧକ୍ରମ ମାନେ କ'ଣ ନା ବଡ଼ରୁ ସାନ ଆଡ଼କୁ ଯିବା। ଆୟୁଷ ଧୀରେ ଧୀରେ ଡିକ୍ରିଜ୍ କରିଯିବ, ଅଧୋଗତି ହେଇଯାଉ। ତୁ ମୋତେ ଏଟା କହିଲୁ ସେଟା କହିଲୁ, ତୋର ଅଧୋଗତି ହେଇଯାଉ, ତୋର ଅଧପତନ ହେଇଯାଉ, ତୋର ସମ୍ପତ୍ତି ବାଡ଼ି ଅଧପତନ, ମାନେ ଅଧକ୍ରମ, ମାନେ ଅଧିକା ଅଛି କମ୍ ଆଡ଼କୁ ଯିବ। ଏଇଟା ହେଉଛି କ'ଣ? ବଡ଼ରୁ ସାନ। ମନେ ରଖ, କ୍ୱେଶ୍ଚନ୍ ପଡ଼ିଥିବ ବଡ଼ରୁ ସାନ କ୍ରମରେ ସଜାଅ ଯାହା, କିଛି ଜାଗାରେ ଅଧକ୍ରମରେ ସଜାଅ ମଧ୍ୟ ସେଇଆ। ଏଇଟା ଭଲସେ ମନେ ରଖ। ୟା ପରେ ମୁଁ ବର୍ତ୍ତମାନ ତୁମକୁ ପଢ଼େଇବି କିଏ ବଡ଼ କିଏ ସାନରେ ଆମେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଜାଣିବା କେମିତି। ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଆମେ ଜାଣିବା କେମିତି, କେତେଟା ଟ୍ରିକ୍ସ ମୁଁ ତୁମକୁ ବତେଇବି, ତୁମେ ତାହାକୁ ମନେ ରଖିବ। ବଡ଼ରୁ ସାନ ସଂଖ୍ୟା କେମିତି ଆମେ ଜାଣିବା କିଏ ବଡ଼ କିଏ ସାନ? ଆମକୁ କିଛି ସଂଖ୍ୟା ସେ ଦେଇଥିବ। ପ୍ରଥମ କଥା ମୁଁ ତୁମକୁ କିଛି ସଂଖ୍ୟା ଦେଉଛି, ତା ବହି ଏକ୍ଜାମ୍ପଲକୁ ଯିବା ଆଗରୁ ମୁଁ ତୁମକୁ କିଛି ସଂଖ୍ୟା ଦେଉଛି। କ'ଣ କ'ଣ ସଂଖ୍ୟା ଦେବି? 393, 393, 1503, 498, 6003, 93, 223, 1। କେତେ? 1। ବର୍ତ୍ତମାନ ସଂଖ୍ୟାକୁ ମୁଁ କହିବି ସାନରୁ ବଡ଼ କ୍ରମରେ ସଜେଇ ଲେଖ, ବା ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ, ବା ବଡ଼ରୁ ସାନ କ୍ରମ ଅଧ କ୍ରମରେ ସଜାଇ ଲେଖ, ଯାହା ବି ମୁଁ କୁହେ ନା କାହିଁକି, ତୁମେ ଆଗେ ଜାଣିବାର ଅଛି କେଉଁ ସଂଖ୍ୟାଟା ସାନ। କେମିତି ଜାଣିବା? ପ୍ରଥମ କଥା ହେଉଛି କ'ଣ କରିବ? ଅଙ୍କକୁ ଗଣିବା। ତା ଟ୍ରିକ୍ସ ନମ୍ବର 1, ଅଙ୍କକୁ ଗଣିବା। ଏଠି ଅଙ୍କ ଗଣ 1 2 3, ତିନିଟା ଅଙ୍କ ଅଛି। ଏଠି କେତେଟା? ଚାରିଟା ଅଙ୍କ ଅଛି। ଏଠି କେତେଟା? ତିନିଟା ଅଙ୍କ ଅଛି। ଏଠି ଚାରିଟା, ଏଠି 2ଟା ଅଙ୍କ ଅଛି, ଏଠି 1 2 3 3ଟା ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି। ତାହେଲେ ସବୁଠାରୁ ସାନ ଆମେ କେମିତି ଜାଣିବା? ଯାହାର ଅଙ୍କ ସଂଖ୍ୟା କମ୍ ସିଏ ସାନ। କିଏ ଅଙ୍କ ସଂଖ୍ୟା ନା 1, ଆଗେ ଆମେ 1 ଲେଖିଦେଲେ। ତାପରେ କିଏ ଅଙ୍କ ସଂଖ୍ୟା ଦେଖ, 3ଟା 4ଟା 3ଟା 4ଟା, ଏଠି 2ଟା, ତେଣୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ତାଠାରୁ ତାପରେ ଆସିବ କିଏ? ଫାଷ୍ଟ ସବୁଠୁ ସାନ ଇଏ, ତାଠୁ ଟିକେ ବଡ଼ କିଏ? 93। ଏବେ ଦେଖ ଏକ ଅଙ୍କ ବିଶିଷ୍ଟ ଗଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଲା। ତାପରେ ଅଙ୍କରେ କେଉଁ ଅଙ୍କ ଅଛି ସବୁଠାରୁ ସାନ? ଏଠି ବି 3 ଅଛି, ଏଠି ବି 3, ଏଠି ବି 3। ଏଇ 3 ଜଣ 3 ଭିତରେ ଦେଖ କେଉଁ କେଉଁ ଜଣ 3 ଅଛି। 393ରେ 3ଟି ଅଙ୍କ ଅଛି, 498ରେ 3ଟି ଅଙ୍କ ଅଛି, 223ରେ 3ଟି ଅଙ୍କ ଅଛି। ଏବେ ତ ଏଠି ଅଙ୍କ ସମାନ ହେଇଗଲା। ଅଙ୍କ ସମାନ ନଥିଲେ ଆମେ ସାନ ସଂଖ୍ୟାଟାକୁ କ'ଣ କହନ୍ତି? ଏଇଟା ହେଉଛି ସାନ ଅଙ୍କ, ଗୋଟିଏ ଅଙ୍କ, ତେଣୁ ଇଏ। ତାପରେ 2ଟା ଅଙ୍କ ଇଏ। ଦେଖିବ ଯେଉଁଠି ଅଙ୍କ ସମାନ ନ ହେବ ଅଙ୍କ ଗଣିକି ତୁମେ କହିପାରିବ। ଯେଉଁଠି କମ୍ ଅଙ୍କ ଥିବ, ଏଇ ଯେଉଁ କମ୍ ଅଙ୍କ ଅଛି ଇଏ ସାନ। ସପୋଜ ଏଠି ଥାନ୍ତା କ'ଣ 1, ଏଠି ଥାନ୍ତା 2, ଏମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ଆମେ ତୁଳନା କରିଥାନ୍ତେ। ବର୍ତ୍ତମାନ ତୁମେ ଦେଖ ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ଅଛି ସବୁଠୁ ସାନ, ଏ ଦୁଇ ଅଙ୍କ ତାଠୁ ସାନ, ତାପରେ ଏକ ଅଙ୍କ ବିଶିଷ୍ଟ ସବୁଠୁ ସାନ, ତାଠୁ ଟିକେ ବଡ଼ କିଏ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାଠୁ ଟିକେ ବଡ଼ କିଏ? ତିନି ଅଙ୍କ। ତେଣୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି କେତେଟା ଅଛି? ଗୋଟେ, 2ଟା, 3ଟା। ତେଣୁ ଏ ତିନି ଜଣଙ୍କ ଭିତରେ ସାନ ପୁଣି ଆମେ ଜାଣିବା କେମିତି? ନା ଦେଖ, ଯେଉଁଠି ଅଙ୍କ ସମାନ ହେଇଯିବ, ଯେଉଁଠି ଅଙ୍କ ସମାନ ହେଇଯିବ ତୁମେ କ'ଣ କରିବ? ଅଙ୍କର ବାମ ପଟ ସାଇଡ଼ରୁ, ମାନେ ଏଇ ସାଇଡ଼ରୁ, ଏଇ ସାଇଡ଼ରୁ, ଏଇ ସାଇଡ଼ରୁ, ସେଇ ସଂଖ୍ୟାର ବାମ ପଟ ସାଇଡ଼ରୁ ଦେଖିବ, ତୁଳନା କରି କରି ଯିବ। ଏଠି କିଏ ଅଛି? 2, ଏଠି କିଏ? 4, ଏଠି 3। ତାମାନେ ଯେଉଁଠି କମ୍ ଥିବ ସିଏ ସାନ, ଯିଏ କମ୍ ଥିବ ଯେଉଁ ଅଙ୍କଟା ସିଏ ସାନ। ତାମାନେ ଏଇଟା ହେଉଛି ସବୁଠାରୁ ସାନ। କାହିଁକିନା ଆମେ ବାମ ପଟରୁ ତୁଳନା କଲେ ଯେହେତୁ ଅଙ୍କ ଗଣିଦେଲେ ସମାନ ହେଲା, 3ଟି ଅଙ୍କ, 3ଟି ଅଙ୍କ, 3ଟି ଅଙ୍କ, ଏଠି ଆମେ ବାମ ପଟରୁ ତୁଳନା କରି କରି ଯିବା। ଏଠି ବାମ ପଟରୁ ତୁଳନା କଲେ ଏକ ଅଙ୍କ ଶତ ଘର କିଏ ଅଛି? 2। ଏଠି ଶତ ଘର କିଏ ଅଛି? 4। କାହିଁକିନା ଏକକ ଦଶକ ଶତକ କହିଥିଲି, ଏକକ ଦଶକ ଶତକ, ଏକକ ଦଶକ ଶତକ, ଏଠି ଶତ ଘର ତୁଳନା ହେବ। ସଂଖ୍ୟାର ବାମ ପଟରୁ ତୁଳନା କରିବ, 2 3 4, ସେଇ ଅନୁସାରେ କିଏ ସାନ ହେବ? 223 ସବୁଠୁ ସାନ। ତାପରେ କିଏ? 393 ତାଠୁ ବଡ଼, ତାଠୁ କିଏ ବଡ଼? ସବା ଲାଷ୍ଟକୁ କିଏ ବଡ଼ ହେବ? 498। ବୁଝିହେଲା? ଏବେ ସେ ସଂଖ୍ୟା ଆଡ଼ ଆଣି ଲେଖିବା। ସବୁଠୁ ସାନ କିଏ? 223। ତାପରେ କିଏ? 393। ତାଠୁ କିଏ ବଡ଼? 400, ଏବେ ଲେଖିଛି କୁହ, 498। ବୁଝିହେଲା? ବର୍ତ୍ତମାନ ତାପରେ ଆଗକୁ ଯିବା। ଏବେ ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସରିଲା, ଏବେ କେଉଁ କାହା ପାଖକୁ ଯିବା? ଚାରି ଅଙ୍କ ବିଶିଷ୍ଟ। ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ଅଛି? 1503 ଅଛି, 6003। ତେଣୁ 1503, ଆଉ କେତେ ଅଛି? 1503 ଅଛି, ଆଉ କିଏ ଅଛି? 6003। ଏଇ ଦୁଇଟା ସଂଖ୍ୟାକୁ ତୁଳନା କରିବା। ଯେହେତୁ ଏକର ଅଙ୍କ ସମାନ ଅଛି, ବାମ ସାଇଡ଼ରୁ ତୁଳନା ଆରମ୍ଭ। ଯଦି ଅଙ୍କ କମ୍ ଥାନ୍ତା କାହାର, ଆମେ ସେ କମ୍ ଥିବା ଅଙ୍କଟାକୁ କହିଥାନ୍ତେ ସାନ। କିନ୍ତୁ ଏଠି ଯେହେତୁ ଅଙ୍କ ସମାନ ହେଇଛି, ଇଏ ବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ସଂଖ୍ୟାର କ'ଣ କରିବ? ଏଇ ବାମ ସାଇଡ଼ରୁ, ମାନେ ଏଇଟା କେଉଁ ସ୍ଥାନ ପଢ଼େଇଥିଲି ସ୍ଥାନୀୟ ମାନରେ, ଏକକ ଦଶକ ଶତକ ହଜାର ସ୍ଥାନ, ଏକଟା ଅଛି ହଜାର ସ୍ଥାନରେ, ଏଠି ଏକକ ଦଶକ ଶତକ ହଜାର, ଏଇ ହଜାର ସ୍ଥାନ ଆଡ଼ୁ ତୁଳନା କରିବା ଆରମ୍ଭ କରିଦେବ। ଯେଉଁଟା କମ୍ ଥିବ ସେ ସାନ। ତେଣୁ ଏଠି ହଜାର ସ୍ଥାନରେ କିଏ ଅଛି? 1, ଏଠି 6, କେଉଁଟା କମ୍ ହେବ? 1। ତେଣୁ 1503ଟା ସାନ, 1503ଟା ସାନ, ବଡ଼ କିଏ? 6003। ଏଇ କ୍ରମରେ ଲେଖ। ତେଣୁ କ'ଣ କରିବା? 1503 ଦେନ୍ କିଏ? 6003। ବୁଝିହେଲା? ଏକ୍ଜାମ୍ପଲଟା ବୁଝିପାରିଲ? ସାନରୁ ବଡ଼ କ୍ରମରେ ସଜେଇ ଲେଖିଲେ। ୟା ପରେ ମୁଁ ତୁମକୁ ଶିଖେଇଦେବି ବଡ଼ ଚିହ୍ନ ସାନ ଚିହ୍ନର ବ୍ୟବହାର ବା ଗ୍ରେଟର ଦେନ୍ ଲେସ୍ ଦେନ୍ ଚିହ୍ନର ବ୍ୟବହାର ମୁଁ ତୁମକୁ ଶିଖେଇଦେବି। ବର୍ତ୍ତମାନ ଏଇ ସଂଖ୍ୟାଟା ଦେଖ, ଏବେ ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ ଏଟାକୁ ଲେଖିଦିଅ, ଆଉ ଗୋଟେ ଏକ୍ଜାମ୍ପଲ ଏମିତି ନେବା, ତୁମେ ସଜେଇବ। ଯଦି କହିଥିବ ବଡ଼ରୁ ସାନ କ୍ରମରେ ସଜାଅ, ବଡ଼ ସଂଖ୍ୟାକୁ ଆଗେ ଲେଖିବ, ସାନ ସଂଖ୍ୟାକୁ ଲାଷ୍ଟକୁ ଲେଖିବ। ଦେଖ ଏଇ ସଂଖ୍ୟାଟା 376, 975, 220, 398, 603। ତେଣୁ ଏଇ ସଂଖ୍ୟା ଭିତରେ ଯଦି ଆମକୁ ପଚାରିଥିବ କିଏ ବଡ଼, ଏଠି ଦେଖ ସମସ୍ତେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3, ତିନିଟା ଅଙ୍କ ଅଛି, 1 2 3, ତିନିଟା ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇ ବି ତିନି ଅଙ୍କ ବିଶିଷ୍ଟ, ଇଏ ବି ତିନି ଅଙ୍କ ବିଶିଷ୍ଟ। ତେଣୁ ଏମାନଙ୍କ ଭିତରେ ସାନ ସଂଖ୍ୟା କାଢ଼ିବାକୁ ହେଲେ ଆମକୁ ତୁଳନା କରିବାକୁ ହେବ ସମସ୍ତ ସଂଖ୍ୟାର ବାମ ସାଇଡ଼ରୁ ଯାଇକି।
ସମସ୍ତ ସଂଖ୍ୟାର ବାମ ସାଇଡ଼ରୁ ଆମକୁ ତୁଳନା କରିବାକୁ ପଡ଼ିବ। ଏଠି ଶତ ଘର କିଏ ଅଛି ନା 3। ଏଠି ଅଛି କିଏ ଶତ ଘର ନା 9। ଏଠି ଶତ ଘର 2, ଏଠି ଶତ ଘର 3, ଏଠି ଶତ ଘର ନା 6। ବର୍ତ୍ତମାନ ଦେଖ କେଉଁଟା ସବୁଠୁ ସାନ ନା 2। 2 ଥିବା ଶତ ଘର ସ୍ଥାନ ଅଙ୍କଟି ସବୁଠୁ ସାନ, ତାହେଲେ 220କୁ ଆମେ ଆଗେ ଲେଖିଦେବା। 220 ଲେଖିଦେଲେ। ବର୍ତ୍ତମାନ କ'ଣ ପଚାରିଛି? ତାଠୁ ସାନ କିଏ ହେବ ଦେଖିବା। ଏବେ ସାନରୁ ବଡ଼ କ୍ରମରେ ଆମେ ସାନରୁ ବଡ଼ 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 ଆଡ଼କୁ ଯିବା, ଉର୍ଦ୍ଧ୍ୱକ୍ରମ ଯିବା। ସାନ ସଂଖ୍ୟାଟି ଆଗେ ଲେଖିବା, ବଡ଼ ସଂଖ୍ୟାକୁ ଲାଷ୍ଟକୁ ନ ଲେଖିବା। ତା ମାନେ ସାନ, ତାପରେ ଟିକେ ବଡ଼, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ସବୁଠୁ ବଡ଼, ଏମିତି ଲେଖିବା। ତେଣୁ ଆମେ ଫାଷ୍ଟ କେଉଁ ସଂଖ୍ୟାକୁ ଲେଖିଲେ? ଏ ଶତକ ସ୍ଥାନରେ 2 ଥିବା ସ୍ଥାନକୁ ଆମେ ଦେଖିବୁ। ଅଙ୍କ ସମାନ ହେଇଗଲା ମାନେ ତୁମେ କ'ଣ କରିବ? ସଂଖ୍ୟାର ବାଁ ସାଇଡ଼ରୁ ତୁଳନା ଆରମ୍ଭ କରିଦେବ। ସମାନ ହେଲା, ନେକ୍ସଟ ଆଡ଼କୁ ଯିବ। ଦେଖ, ଏଠି ସଂଖ୍ୟାର ଶତକ ସ୍ଥାନରେ 3, 9, 2, 3, 6। ତେଣୁ ସଂଖ୍ୟାର ଯେହେତୁ 2 ଅଛି ଏଠି, ତେଣୁ ଇଏ ସବୁଠୁ ସାନ। ତାପରେ କିଏ ସଂଖ୍ୟା? 3। 3 କାହିଁ? ଏଠି 3 ଅଛି ଶତକ ଘରେ, ଏଠି ବି 3 ଅଛି। ଦେଖ, ଏଠି ଦୁଇଟା ସଂଖ୍ୟା 376, 398, ଏଇ ଦୁଇଟାରେ ଶତକ ଘର ସମାନ ହେଇଗଲା। ତାହେଲେ କ'ଣ କରିବା? ଦଶ ଘରକୁ ଯିବା। ଯାହାର ଦଶ ଘର ବଡ଼ ସେଇ ସଂଖ୍ୟାଟି ବଡ଼। ଯଦି ଦଶ ଘର ବି ସମାନ ହେଇଥାନ୍ତା, ଏକ ଘରକୁ ଆମେ ଯାଇଥାନ୍ତେ। କିନ୍ତୁ ଦେଖ, ଏଠି ଦଶ ଘର କିଏ ଅଛି? 9। ଏଠି ଦଶ ଘର 7। ତେଣୁ କେଉଁ ସଂଖ୍ୟାଟି ସାନ ହେବ? ଏଇ ସଂଖ୍ୟାଟି ସାନ ହେବ, କାହିଁକିନା ଦଶ ଘର 7 ଅଛି ତାର। ତେଣୁ ସେଇ ସଂଖ୍ୟାଟିକୁ ଲେଖିବା 3। ଆମେ ସାନରୁ ବଡ଼ କ୍ରମରେ ଲେଖୁଛନ୍ତି ନା, 376, ତାପରେ କାହାକୁ ଲେଖିବା? 398। ବୁଝିହେଲା? ବର୍ତ୍ତମାନ 3 କାମ ସରିଲା, 2 କାମ ସରିଯାଇଛି, ଏବେ 3 କାମ ସରିଗଲା। ଏବେ ଆଉ ତାଠୁ ସାନ କିଏ ହେବ? 6। ବର୍ତ୍ତମାନ 6, 6 ସାନରୁ ବଡ଼ କ୍ରମରେ 2 ଗଲା, 3 ଗଲା, 3ଠୁ ଟିକେ ବଡ଼ କିଏ ହେବ? 6। 6 କାହିଁ? ଏଇ 603। ତେଣୁ 603 ଯେହେତୁ ଆଉ 6 କାହାର ଅଛି କି ନା 6 ନାହିଁ। ତେଣୁ କ'ଣ କରିବା? ତାକୁ ଡାଇରେକ୍ଟ ଲେଖିଦେବା 603, ତୁଳନା ଆଉ ହେବନି। ତାପରେ କିଏ ଅଛି ଦେଖ, 6 ବି ଗଲା, 2 ଗଲା, 3 ଗଲା, 6 ଗଲା, 9 ବାକି ରହିଲା। ତେଣୁ 975। ତେଣୁ ଏବେ ଦେଖ, ସାନରୁ ବଡ଼ କ୍ରମରେ ମୁଁ ସଜେଇଦେଲି। ବୁଝିହେଲା? ଏଇଟା ହେଉଛି ସାନରୁ ବଡ଼ କ୍ରମରେ ସଜେଇଦେଲି। ଏ ଚିହ୍ନର ବ୍ୟବହାର କ'ଣ କରିବ ମୁଁ ଏକାଥରେ କହିଦିଏ, କାହିଁକିନା ଏକ୍ଜାମ୍ପଲ୍ରେ ଏକାଥରେ ଲେଖି ଲେଖି ଚାଲିବା। ଏ ଚିହ୍ନ କ'ଣ? ଏ ବଡ଼ ମୁହଁ ଯୁଆଡ଼କୁ ରହିବ, ଏ ବଡ଼ ମୁହଁଟା ଯୁଆଡ଼କୁ ରହିବ ସେଇଟା ହେବ ବଡ଼ ସଂଖ୍ୟା। ଆଉ ଯେଉଁ କୁଜ ପଟଟା ଯେଉଁଠି ରହିବ, ଏ ଗୁଜିଆ ପଟଟା, କର୍ଣ୍ଣର ପଟଟା, ସିଏ କ'ଣ ରହିବ? ସାନ। ତାମାନେ ଏଇଠି ସବୁବେଳେ ସାନ ସଂଖ୍ୟା ରହିବ, ଏଇଠି ରହିବ କ'ଣ ନା ବଡ଼ ସଂଖ୍ୟା। ବୁଝିହେଲା? ଏଟାକୁ ଆମେ ବଡ଼ ଚିହ୍ନ କହୁ ବା ଗ୍ରେଟର ଦେନ୍ ଚିହ୍ନ କହୁ। ତାହେଲେ ଆମେ ଏ ସଂଖ୍ୟାଟା ମୁଁ 5 ଆଉ ଯଦି 6 ଲେଖିବି, ଏଠି କେଉଁ ଚିହ୍ନ ବ୍ୟବହାର କରିବି କୁହ? ବଡ଼ ସଂଖ୍ୟା କିଏ ଏମାନଙ୍କ ମଧ୍ୟରୁ? ଇଏ ବଡ଼। ତେଣୁ କ'ଣ କରିବି? ବଡ଼ ମୁହଁଟା ସେଇ ଆଡ଼କୁ ଦେବି। ଯଦି ଏମିତି ଲେଖିବି 1300, କିଏ ବଡ଼ ଏମାନଙ୍କ ମଧ୍ୟରୁ ନା 1000 ବଡ଼। ତେଣୁ ବଡ଼ ପଟଟା, ମୁହଁ ପଟଟା କୁଆଡ଼ିକି ଦେବି? ଏଇପଟିକି ଦେବି। ଏବେ କୁହ, ଏପଟେ ଲେଖିଲି 1003, ଏଠି ଲେଖିଲି 1003, ଏଠି କେଉଁ ଚିହ୍ନ ଦେବି? ଆରେ ଇଏ ବି 1003, ଇଏ ବି 1003। ତେଣୁ କ'ଣ ଲେଖିବା ଏଠି? ଲେସ୍ ଦେନ୍ ନା ଗ୍ରେଟର ଦେନ୍ କେଉଁ ଚିହ୍ନ? ନା ସାର୍, ଏଠି ସମାନ ଚିହ୍ନ ଦେବା। ବୁଝିହେଲା? ଚିହ୍ନର ବ୍ୟବହାର ଭଲସେ ଲକ୍ଷ୍ୟ କରୁଥିବ। 900 ଅଛି, ଏଠି 200 ଅଛି, ବଡ଼ କିଏ? 900 ବଡ଼। ତାହେଲେ ବଡ଼ ଚିହ୍ନଟା ମୁହଁଟା ଏଇପଟିକି ରହିବ। 21 ଅଛି, 99 ଅଛି, 21 99 ଭିତରେ ବଡ଼ କିଏ ନା 99। ତାହେଲେ ମୁହଁ ପଟଟା ସେଇଠି ରହିବ, କୁଜ ପଟଟା ଏଇଠି ରହିବ। ବୁଝି ହେଉଛି? ଏମିତି ଚିହ୍ନର ବ୍ୟବହାର ତୁମେ କରିବ। ଏଠି ମୋତେ ଏଇଠି କୁହ, ଆମେ ଯେହେତୁ ସାନରୁ ବଡ଼ କ୍ରମରେ ସଜେଇଛନ୍ତି, ଆମେ ଯେହେତୁ ସାନରୁ ବଡ଼ କ୍ରମରେ ସଜେଇଛନ୍ତି, ଛୋଟ ଲେଖିଦେଲି ସାନ, ଆମେ ଯେହେତୁ ସାନରୁ ବଡ଼ କ୍ରମରେ ଏଠି ସଜେଇଛନ୍ତି, ତାହେଲେ କୁହ ଏଠି କି କି ଚିହ୍ନ ଦେବା ସବୁ? ଏଇ ଦୁଇଟା 220, 337, 376 ଭିତରେ କିଏ ବଡ଼ ତମେ ନିଜେ ଜାଣିପାରିଲ, କାହିଁକିନା ଅଙ୍କ ଯେହେତୁ ସମାନ ହେଇଯାଇଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ତାକୁ କ'ଣ କଲେ ଆମେ ବାମ ସାଇଡ଼ରୁ ତୁଳନା କଲେ, ବାମ ସାଇଡ଼ରେ 2 ଅଛି, 3 ଅଛି, ତେଣୁ ଏଠି ବଡ଼ କିଏ ହେବ? ଇଏ ବଡ଼। ତେଣୁ ଚିହ୍ନଟା କେଉଁ ଭଳିଆ ରହିବ ସାନରୁ ବଡ଼ କ୍ରମରେ ସଜେଇଲା ବେଳେ? ବୁଝି ହେଉଛି? ସବୁଠାରୁ ବଡ଼ 976, 975, ତାଠୁ ସାନ 603, ତାଠୁ ସାନ 398, ତାଠୁ ସାନ 376, ତାଠୁ ସାନ 220। ଏଇଟା ହେଉଛି ଅଙ୍କର ବ୍ୟବହାର। ମୁଁ ମନେକର ଏଇଠି କ'ଣ କରିଦେଲି 61, ଏଇଟା ଦେଖ ପୁରା ଅସମାନ ଅଙ୍କ। ମୁଁ ତୁମକୁ ଏବେ ଏକ୍ଜାମ୍ପଲ୍ ଆଉ ଗୋଟେ ଦେବି, ହେଲା। ଏଠି ଏକ୍ଜାମ୍ପଲ୍ ନୁହଁ, ଆଉ ଗୋଟେ ଏକ୍ଜାମ୍ପଲ୍ରେ ପୁରା ଅସମାନ ଅଙ୍କ ଥିବ, ମାନେ ଅଙ୍କ ସମାନ ନଥିବ, ତୁମେ ସୁବିଧାରେ ଏଟା କାଟିଦେବ, ହେଲା।
1, 23, 506, 9003। ଏଠି ଦେଖ, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଇଏ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଇଏ କେତେ ଅଙ୍କ ବିଶିଷ୍ଟ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି କିଏ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠି ଇଜିଲି କହିପାରିବ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟା ସବୁଠାରୁ ସାନ ହେଲା। ଏ ସାନ ମାନେ ତ ଆଡ଼ି କୁଜ ପଟ ରଖିମି। ତାପରେ କିଏ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖନ୍ତୁ। ଲେଖିଦେଲି ଦୁଇ ଅଙ୍କ। 1 23 ଭିତରେ କିଏ ବଡ଼? 23 ବଡ଼। 22 23 ଆଡ଼କୁ ବଡ଼ ମୁହଁ ରଖିଛି। ପୁଣି ମୋତେ କୁହ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପରେ ତାଠୁ ଟିକେ ବଡ଼ କିଏ? ଚାରି ଅଙ୍କ ନା ତିନି ଅଙ୍କ? ନା ତିନି ଅଙ୍କ ବଡ଼। ତାହେଲେ ସେମିତି ଦେବି ତିନି ଅଙ୍କ ବିଶିଷ୍ଟ କିଏ ସଂଖ୍ୟା? 506। ତାଠୁ ସବୁଠୁ ବଡ଼ କିଏ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 9003। ତାମାନେ ଆମେ ସୂତ୍ର କ'ଣ ଜାଣିଲେ? ପ୍ରଥମେ ଆମେ ଅଙ୍କ ଗଣିବା, ପ୍ରଥମେ ଅଙ୍କ ଗଣିବା, ପ୍ରଥମେ ଅଙ୍କ ଗଣିବା। ଯଦି ଅଙ୍କ ଅସମାନ ହେଲା, ଏଇଠି ଦେଖ ଅସମାନ ଅଙ୍କ ନା, ଏଠି ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ। ତେଣୁ ଆମେ ସହଜରେ କହିଦେବା ସାନ ଅଙ୍କ ଯେଉଁଠି ଅଛି ସେ ସବୁଠାରୁ ସାନ, ଯିଏ ବଡ଼ ଅଙ୍କ ସିଏ ସବୁଠାରୁ ବଡ଼। ବୁଝିହେଲା? ଯଦି ଏଇଟା ମନେ ରଖ, ପ୍ରଥମେ ଅଙ୍କ ଗଣିବ, ଯଦି ସାନ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ସମସ୍ତେ ଅସମାନ ଥାଏ ତାହେଲେ ଖାଲି ଅଙ୍କ ଗଣିକି କହିଦେବ କିଏ ବଡ଼ କିଏ ସାନ। ଏଠି ସବୁଠୁ ବଡ଼ କିଏ? 9003, କାହିଁକିନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟା ସବୁଠୁ ବଡ଼ ହେବ। କିନ୍ତୁ 506ଟା କ'ଣ ହେବ ସବୁଠୁ ନା ସରି 506ଟା ତାଠୁ ସାନ, ତାଠୁ 23, ତାଠୁ 1 ସାନ, ସବା ସାନ କିଏ? 1। ଯଦି ଏଠି ଅଙ୍କ ସମାନ ଥାଏ, ଏଠି ଅଙ୍କ ଅସମାନ ବୋଲି ତୁମେ ଅଙ୍କ ଗଣିକି କହିଦେଲ ସାନ ଅଙ୍କ ଯେଉଁଟା ସେ ସାନ, ବଡ଼ ଅଙ୍କ ଯେଉଁଟା ବଡ଼। ମନେକର ସବୁ ଥିବ ଏମିତି 53, 96, 99, 21, 12 ଏମିତି ଥିବ। କ'ଣ କରିବ ଏଠି ଦେଖ, କ'ଣ କରିବ ଏଠି, କ'ଣ କରିବ? ସବୁ ଇଏ ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ଦୁଇ ଅଙ୍କ ବିଶିଷ୍ଟ, ମାନେ ଦୁଇ ଅଙ୍କ ବୁଝିପାରୁଛ ତ, ଦୁଇଟା ଅଙ୍କ ଥିବ। ଇଏ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠି କ'ଣ କରିବା ନା ଯେହେତୁ ଏଗୁଡ଼ା ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଏଥିରେ କ'ଣ ହେବ? ଆମେ ବାମ ସାଇଡ଼ରୁ, ସଂଖ୍ୟାର ବାମ ସାଇଡ଼ରୁ ଅଧିକା ସ୍ଥାନୀୟ ମାନ, ଏଇଟା କେତେ ଅଛି ମୋତେ କୁହ? ଏକକ ଦଶକ ନା, ଏଟା ବି ଏକକ ଦଶକ, ଇଏ ଏକକ, ଇଏ ଦଶକ, ଇଏ ଏକକ, ଇଏ ଦଶକ ସଂଖ୍ୟା, ଦଶକ ଘରର ସ୍ଥାନ, ଇଏ ଏକକ ଘର ସ୍ଥାନ, ଇଏ ଦଶକ ଘର ସ୍ଥାନ। ତାହେଲେ କେଉଁ ଆଡ଼ୁ ତୁଳନା କରିବି କହିଲି? ଦଶକ ଘର ଆଡ଼ୁ ତୁଳନା କରିବ, ଦଶକ ଘର ଆଡ଼ୁ ତୁଳନା କରିବ। ଦଶକ ଘର ଏଠି କିଏ ଅଛି ନା 5, ଏଠି ଦଶକ ଘର କିଏ ଅଛି? 9, ଏଠି 9, ଏଠି 2, ଏଠି 1। ତାହେଲେ ଯେଉଁ ଦଶକ ଘର ବାମ ସାଇଡ଼ରୁ ତୁଳନା କଲାବେଳେ ଯେଉଁଟା ସାନ ଥିବ ସିଏ ସବୁଠୁ ସାନ। ତାହେଲେ କିଏ ଅଛି? 5 ବଡ଼ ନା 9 ବଡ଼ ନା 9 ବଡ଼ ନା 2 ବଡ଼ ନା 1 ବଡ଼? ବଡ଼ କିଏ ନା 9। ତାହେଲେ ସାନ କିଏ? ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା କହିଛନ୍ତି। ସାନରୁ ଆମେ କ'ଣ କରିବା ନା ବଡ଼ କ୍ରମରେ ଆମେ ସଜେଇ ଲେଖିବା। ସାନରୁ ବଡ଼ କ୍ରମରେ ସଜେଇ ଲେଖିଲେ ଆଗେ କାହାକୁ ରଖିବା? ଆଗେ ସାନକୁ ରଖିବା। ସାନ ଏଠି କିଏ? 1, ଦଶ ଘର 1 ଅଛି, ତେଣୁ ଆଗେ 12 ସଂଖ୍ୟାଟିକୁ ଲେଖ। ତାଠୁ ବଡ଼ କିଏ ହେବ? ସାନ ଚିହ୍ନ ସବୁଠୁ ସାନ, ସେଥିପାଇଁ କୁଜ ତାରିପଟକୁ ରଖିଦେଲି କର୍ଣ୍ଣର ପଟଟା। ବର୍ତ୍ତମାନ ତାଠୁ ବଡ଼ କିଏ ହେବ ଦେଖିଦିଅ। ଦଶ ଘରେ ଥିବା ସଂଖ୍ୟାମାନଙ୍କୁ ଏଇଠି ଲେଖିଦେଇଛି 5, 9, 9, 2, 1। ସବୁଠୁ ସାନ 12 କରିଦେଲି। ଦଶ ଘରେ 2 ଥିବା ଅଙ୍କଟି କିଏ? ଏଇ 21। ତାପରେ ଲେଖ 21। ତାପରେ ଏଠି ଦେଖ, ଏଇ ତିନି ଜଣ ଭିତରୁ ଏ ଦୁଇ ଜଣ ତ ପଳେଇଗଲେ, ଏଇ ତିନି ଜଣ ଭିତରୁ କିଏ ସାନ ନା 5, ତେଣୁ ତାପରେ ଲେଖ 53। ତାପରେ କାହାକୁ ଲେଖିବି ଦେଖ, ଦୁଇ ଜଣ ସମାନ ଅଛନ୍ତି। ମୁଁ କହିଥିଲି ଯେତେବେଳେ ଦଶକ ସ୍ଥାନ ସମାନ ହେବ ତାପରେ ସ୍ଥାନଟାକୁ ଦେଖିବା। 6 9 କାହା ଘରକୁ? ଏକ ଘରକୁ ଯାଅ। ଏଠି 96 ଆଉ 99 ଦୁଇଥିରେ ଦୁଇଟି କେସ୍ରେ ଏକ ଘର ସରି ଦଶ ଘର ଅଙ୍କ କ'ଣ ସମାନ, 9 ଆଉ 9 ଅଛି। କିନ୍ତୁ ତାପରେ ଯେହେତୁ ସମାନ ହେଲା ଆମେ କ'ଣ କରିବା? ଏକ ଘରକୁ ଯିବା। ଏକ ଘର ୟାର 6 ଅଛି, ୟାର 9 ଅଛି, ତେଣୁ ବଡ଼ କିଏ ହେବ? ଯାହାର ବଡ଼ ସଂଖ୍ୟା ସିଏ ବଡ଼, ଯାହାର ସାନ ସଂଖ୍ୟା ସିଏ ସାନ। ତେଣୁ 96 ସାନ, ତାଠୁ ବଡ଼ କିଏ? 99। ବୁଝିହେଲା? ଯଦି ଅଙ୍କ ସମାନ ଥାଏ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଯଦି ମନେକର ଦେଇଥାଏ 444, 555, 666, 777, ଯଦି ଏମିତି ସଂଖ୍ୟା ଦେଇଥାଏ ତାହେଲେ କ'ଣ କରିବ? ଆଗେ ସଂଖ୍ୟାଟାକୁ ଗଣିଦେବ। ଏଠି ସବୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ତିନି ଅଙ୍କ, ଇଏ ବି ତିନି ଅଙ୍କ, ଇଏ ବି ତିନି ଅଙ୍କ, ତାହେଲେ କ'ଣ କରିବି? ଏଇଠି କ'ଣ କରିବ? ସଂଖ୍ୟାର ବାମ ସାଇଡ଼ରୁ ତୁଳନା ଆରମ୍ଭ କରିବ। ମାନେ ଏଠି ଏକ ଘର, ଦଶ ଘର, ଶତ ଘର, ଏ ସବୁ ଶତକ ବାଲା, ଏକ ଦଶକ ଶତକ, ଏକ ଦଶକ ଶତକ, ଏକ ଦଶକ ଶତକ। ତାହେଲେ କ'ଣ କରିବ? ଏଠି ଦେଖ ଅଙ୍କ ସମାନ ଥିଲେ କ'ଣ ହେବ? ଏଠି ଶତ ଘର ଅଛି 4, ଏଠି ଶତ ଘର 5, ଏଠି ଶତ ଘର 6, ଏଠି ଶତ ଘର 7। ତାମାନେ ସାନରୁ ବଡ଼ କ୍ରମରେ ସଜେଇଲା ବେଳେ ମୁଁ କ'ଣ କରିବି? ସାନ ସଂଖ୍ୟା ଶତ ଘରଟାକୁ ଆଗେ ଆଣିବି, 444, ତାପରେ କିଏ? 555, ତାପରେ 666, ତାପରେ 777। ବୁଝିହେଲା?
ତାହେଲେ ଏବେ ଚିହ୍ନ କେମିତି ଦେବି? ଇଏଙ୍କ ଦୁଇ ଜଣ ଭିତରୁ ସାନ କିଏ? ଏଙ୍କ ଦୁଇ ଜଣ ଭିତରୁ ସାନ କିଏ? ନା ଇଏ ସାନ, ତେଣୁ ସାନ ପଟଟାକୁ ଏମିତି ରଖିଲି। 566, 555, 666 ଭିତରେ ସାନ କିଏ? ଇଏ ସାନ, ତେଣୁ କୁଜ ପଟ ତାରି ପଟକୁ ରଖିଲି। ଏଙ୍କ ଦୁଇ ଜଣ ଭିତରୁ ସାନ କିଏ? ନା ଇଏ ସାନ, ଏମିତି ରଖିଲି। ଏବେ ବହି ଏକ୍ଜାମ୍ପଲ୍ ଆମେ ଗୋଟେ ଦେଖିବା, ବୁଝିହେଲା? ଆମେ କ'ଣ କରିବା? ବହି ଏକ୍ଜାମ୍ପଲ୍ ଗୋଟେ ନେବା। ବହିରେ କହିଛି, ବହିରେ କ'ଣ କହିଛି? ଗୋଟିଏ ସହର, ପାଞ୍ଚଟି ସହରର ଲୋକ ସଂଖ୍ୟା ଦେଇଛି, ହେଲା? ପାଞ୍ଚଟି ସହରର ଲୋକ ସଂଖ୍ୟା ତୁମକୁ ଦେଇଛି। କହିଛି କ'ଣ ନା ସେଇ ପାଞ୍ଚଟି ସହରର ଯେଉଁ ଲୋକ ସଂଖ୍ୟା ଦେଇଛି, ତୁମେ ତୁଳନା କରି କୁହ। ତାରି ଉପରେ କିଛି କ୍ୱେଶ୍ଚନ୍ ସେ ପଚାରିଛି। ପାଞ୍ଚଟି ଘର ଲୋକ ସଂଖ୍ୟା ପଚାରିଛି ପାଞ୍ଚଟି ସହରର ଯେଉଁ। ଆମେ ଦେଖିବା ପାଞ୍ଚଟି ସହରର ଲୋକ ସଂଖ୍ୟା ଯଥାକ୍ରମେ କ'ଣ କ'ଣ ଦେଇଛି। 89,000 ଦେଖାହେଉଛି ନା ଆଉ ଟିକେ ବଡ଼ କରିଦେଉଛି, ହେଲା? 89,392। କମାର ବ୍ୟବହାର ଜାଣିଛ, ତିନିଟି ପରେ କମା ଦେବ। ଗୋଟେ ସଂଖ୍ୟା। ଦ୍ୱିତୀୟ ସଂଖ୍ୟା କ'ଣ? 72,503। ତାପର ସଂଖ୍ୟା କ'ଣ? 1,24,000, 1,24,250। ତାପରେ କ'ଣ କରିବ? 1,20,000, 1,20,878। ତାପରେ କ'ଣ ସଂଖ୍ୟାଟା ଅଛି? 2,10,740। ଏଇଭଳିଆ ପାଞ୍ଚଟି ସହରର ଲୋକ ସଂଖ୍ୟା ଅଛି। ଏବେ ଆମେ କ'ଣ କରତେ କହିଛି ସେ ଆମକୁ? ତୁଳନା କରି କୁହ କେଉଁ ସହରର ଲୋକ ସଂଖ୍ୟା କମ୍। ନା କିଛି ପଚାରିନି, ତଥାପି ଖାଇଛି କହି ତୁଳନା କରି ସାନରୁ ବଡ଼ କ୍ରମରେ ସଜାଇ ଲେଖ ଆଉ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଆଗେ ଆମକୁ ଦେଖିବାର ଅଛି ସଂଖ୍ୟା ଭିତରୁ କିଏ ସାନ। ସାନ ବଡ଼ ଜାଣିନେଲେ ଆମେ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜାଇଦେବା। ବର୍ତ୍ତମାନ କୁହ, ଏଠି ଅଙ୍କ ଗଣିକି ଲେଖ, କେତେଟା ଅଙ୍କ? 1, 2, 3, 4, 5। ଏଠି ପାଞ୍ଚଟା ଅଙ୍କ ଅଛି। ଏଠି କେତେଟା ଅଙ୍କ? 1, 2, 3, 4, 5। ଇଏ ବି ପାଞ୍ଚଟା ଅଙ୍କ ଅଛି। ଏଠି ଦେଖ, 1, 2, 3, 4, 5, 6। ଏଠି ଛଅଟା ଅଙ୍କ ଅଛି। ଏଠି କେତେଟା? 1, 2, 3, 4, 5, 6। ଏଠି ଛଅଟା ଅଙ୍କ ଅଛି। ଅଙ୍କ ଗଣୁଥିବ ପିଲାମାନେ। ଏଠି 1, 2, 3, 4, 5, 6, ଛଅଟା ଅଙ୍କ ଅଛି। କହିଥିଲି ଶୂନ ବାଁ ଡାହାଣ ସାଇଡ଼୍ ରହିଲେ ତାର ମାନ ଥାଏ, ତେଣୁ ଛଅଟା ଅଙ୍କ। ମୋତେ ବର୍ତ୍ତମାନ କୁହ, ଏଇ ପାଞ୍ଚ ଜଣଙ୍କ ଭିତରେ କିଏ ସାନ ହେବ? ଏଇ ଦୁଇ ଜଣ ସାନ ହୋଇପାରନ୍ତି, କାହିଁକିନା ଇଏ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ଇଏ ସାନ ହେବେନି। ତେଣୁ ବର୍ତ୍ତମାନ ଏଙ୍କ ଦୁଇ ଜଣଙ୍କ ଭିତରେ କମ୍ପେୟାର ହେବ, ଏଇ ଦୁଇ ଜଣ ଭିତରେ ତୁଳନା ହେବ। କାହା କାହା ଭିତରେ? 89,392 ଆଉ କାହା ସହିତ କମ୍ପେୟାର ହେବ? ଆଉ କାହା ସହିତ? 72,503, 72,503 ଭିତରେ କମ୍ପେୟାର ହେବ। ମୋତେ ବର୍ତ୍ତମାନ କ'ଣ କହିଥିଲି ତୁମକୁ ପୂର୍ବରୁ? ଯଦି ଅଙ୍କ ସମାନ ହେଇଗଲା, ଯଦି ଅଙ୍କ ସମାନ ହେଇଗଲା, ତାହେଲେ ଆମେ କ'ଣ କରିବା? ବାମ ସାଇଡ଼ରୁ ତୁଳନା କରିବା। ଏଇଟା ହେଉଛି ଏକ ଘର, ଏଇଟା ଦଶ ଘର, ଏଇଟା ଶତ ଘର, ଏଇଟା ହଜାର ଘର, ଏଇଟା ଅୟୁତ ଘର। ଠିକ୍ ସେମିତି ଏକ, ଦଶ, ଶତ, ହଜାର, ଅୟୁତ। ତେଣୁ ଅୟୁତ ଘର ଆଡ଼ୁ ଆମେ ବାଁ ସାଇଡ଼୍ ଆଡ଼ୁ ଦେଖିବା, ଏଇ ବାମ ସାଇଡ଼୍ ଆଡ଼ୁ ଦେଖିବା। ଯେଉଁ ସଂଖ୍ୟାର ବାଁ ସାଇଡ଼ରୁ ସାନ ଥିବ ସେ ସଂଖ୍ୟାଟି ସାନ ହେବ, ଯେଉଁ ସଂଖ୍ୟାର ବାଁ ପଟ ସାଇଡ଼ଟା ବଡ଼ ଥିବ ସେ ବଡ଼ ହେବ। ଯଦି ଏଇ ଦୁଇଟା 7 7 ହେଇଥାନ୍ତା, ହଜାର ସ୍ଥାନକୁ ଆସିଥାନ୍ତା, ଦେଖିଥାନ୍ତ। ଯଦି ହଜାର ସ୍ଥାନ ସମାନ ହେଇଥାନ୍ତା, ତାହେଲେ ଶହ ସ୍ଥାନକୁ ଆସିଥାନ୍ତା। ବର୍ତ୍ତମାନ ପରିସ୍ଥିତିରେ ଏଇଟା ଯେହେତୁ ସମାନ ହେଇନାହିଁ, ତେଣୁ ମୋତେ କୁହ, ଏ ଦୁଇ ଜଣ ଭିତରେ ସାନ କିଏ, ବଡ଼ କିଏ ହେବ? ନା ସାନ ହେବ ଇଏ। ତାହେଲେ ସାନ କିଏ ହେବ? ଏଇଟା ହେବ, କାହିଁକିନା ଅୟୁତ ସ୍ଥାନରେ ୟାର 7, ଏ 7 ଅୟୁତ ବେଳେ 8 ଅୟୁତ ଅଛି। ତେଣୁ ଆମେ ସଜେଇ ଲେଖିବା ସାନରୁ ବଡ଼ କ୍ରମରେ। ମନେକର ଫାଷ୍ଟ ସାନରୁ ବଡ଼ କ୍ରମ, ସାନରୁ ବଡ଼ କ୍ରମରେ ସଜେଇ ଲେଖିବା, ହେଲା? ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ଲେଖ, 7 72,000, 7 ଅୟୁତ 72,000, ସରି, 72,503, 72,503 ବା 7 ଅୟୁତ 2503। ସେଇଟା ସବୁଠୁ ସାନ, ତେଣୁ ତା ଆଡ଼ି କୁଜ ଚିହ୍ନ ରଖିଦେଲ। ଏବେ ଦେଖିବ କିଏ? ଏଇ ସଂଖ୍ୟାଟା ଚାଲିଗଲା, ତାହେଲେ ଆଉ ୟା ପରେ ସାନ କିଏ ହେବ? ତାପରେ ସାନରୁ ବଡ଼ ଧୀରେ ଧୀରେ ଆମେ ବଢ଼େଇ ବଢ଼େଇ ଯିବା। ତାହେଲେ ଏଇଟା ସବୁଠୁ ସାନ, ୟାଠୁ ଟିକେ ବଡ଼ କିଏ ହେବ? ଏମାନେ ବି ବଡ଼, କିନ୍ତୁ ୟାଠୁ ବଡ଼। ଆମେ ସାନରୁ ବଡ଼ କ୍ରମରେ କରିବା ଏଇଟା। ତେଣୁ ଏଇଟାକୁ ଛାଡ଼ି ଦେଇଛନ୍ତି ଆମେ। ଏଇଟା ଲେଖ, 89,392, 89,392। ଏବେ କ'ଣ କରିବା? ୟାଠୁ ବଡ଼ ଦେଖିବା। ୟାଠୁ ଯଦି ବଡ଼ ଦେଖିବା, ଏ ତିନି ଜଣ କହିବା ଆମେ ତିନି ଜଣ ଯାକ ବଡ଼, ଆମ ଭିତରୁ ପୁଣି ସାନ କିଏ ବାଛ। ପୁଣି ଠିକ୍ ସେମିତି କରିବା, ପୁଣି ଠିକ୍ ସେମିତି କରିବା। କ'ଣ କରିବ ଦେଖ, ଗୋଟେ ଅଛି 1,24,250, ଗୋଟେ ଅଛି ଏତିକି। ଆଉ ଗୋଟେ କେତେ? 1,20,878 ଅଛି। ଆଉ ଗୋଟେ ଅଛି 2,10,740 ଅଛି। ବୁଝିହେଲା? ଏ ତିନିଟା ଅଛି। ବର୍ତ୍ତମାନ ୟା ସେ ଦେଖ, ଯେହେତୁ ଏଇଟା ସବୁ ସମାନ ଅଙ୍କ ବିଶିଷ୍ଟ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏ ବାମ ସାଇଡ଼ରୁ ତୁଳନା କରିବ।
ବାମ ସାଇଡ଼ରୁ ତୁଳନା କଲେ ଏଠି କ'ଣ ହେଲା? ଏଠି 1 ଲକ୍ଷକୁ ଏଠି 1 ଲକ୍ଷ, ଏ ଦୁଇ ଜଣ ପାଖାପାଖି ସମାନ ହେଇଗଲେ, କିନ୍ତୁ ଇଏ ବଡ଼ ସବୁଠାରୁ। ୟା କଥା ଛାଡ଼, କାହିଁକିନା ଆମେ ସାନରୁ ବଡ଼ କ୍ରମରେ ସଜେଇବା। ତେଣୁ ଏଇ ଦୁଇ ଜଣ ଭିତରେ ତୁଳନା କଲେ ଇଏ ସମାନ ହେଇଗଲା। ତେଣୁ ଆମେ କ'ଣ କହିଥିଲେ? ଯଦି ଲକ୍ଷ୍ୟ ସ୍ଥାନ ସମାନ ହେଇଯିବ, ଆମେ କ'ଣ କରିବା? ଅୟୁତ ଘରକୁ ଯିବା। ଏବେ ଏଇ ଅୟୁତ ଘର ବି ଏଠି ସମାନ, 2 2। ତେଣୁ ତାପରେ କ'ଣ କରିବା? ପୁଣି ହଜାର ଘରକୁ ଯିବା। ହଜାର ଘରେ କିନ୍ତୁ ଇଏ ସଂଖ୍ୟା ବଡ଼ ହେଇଗଲା, ଏଇ ସଂଖ୍ୟା ସାନ ହେଇଗଲା। ଯେହେତୁ ଏ ସଂଖ୍ୟା ସାନ ହେଇଗଲା, ଏଇ ସଂଖ୍ୟାଟାକୁ ଆଣିକି ଲେଖ ଏଇଠି 1,20,878। ବୁଝିହେଲା? ବର୍ତ୍ତମାନ ତା ପରଠୁ ସଂଖ୍ୟାଟା ଟିକେ ଜଷ୍ଟ କିଏ ବଡ଼ ହେବ? 1,24,250। ତାଠୁ କିଏ ବଡ଼ ହେବ? ଏଇଟା, କାହିଁକିନା ସଂଖ୍ୟାର ସବୁଠୁ ବଡ଼ ଅଛି 2, 2,10,740। ବୁଝିହେଲା? ଏମିତି କମ୍ପେୟାର କରିବ। ଆଗେ ଦେଖିବ କ'ଣ ସଂଖ୍ୟାର ଅଙ୍କ ଗୁଡ଼ା ଗଣିଦେବ। ଯଦି ଅଙ୍କ କମ୍ ହେଲା ଯେଉଁ ସଂଖ୍ୟା, ସେ ସଂଖ୍ୟା ସାନ, ଯାହାର ଅଙ୍କ ଅଧିକା ହେଲା ସେ ସଂଖ୍ୟା ବଡ଼। ଯଦି ଅଙ୍କ ସମାନ ହେଇଗଲା, ତାହେଲେ ବାମ ସାଇଡ଼ରୁ ତୁଳନା କରିବା ଆରମ୍ଭ କରିଦେବ। ବାମ ସାଇଡ଼ରେ ଯାହା ଘର ବଡ଼, ବାମ ସାଇଡ଼ରେ ଯାହା ଘର ବଡ଼, ତାକୁ କ'ଣ କରିବ? ବଡ଼ ସଂଖ୍ୟା। ଏଇଠି ସଂଖ୍ୟାଟା ସାନରୁ ବଡ଼, ଏଇଟା ଯଦି ବଡ଼ରୁ ସାନ କରାଯାଏ, ବଡ଼ରୁ ସାନ କରାଯାଏ, ବଡ଼ରୁ ସାନ, ସେ କ'ଣ କରିବ? ସେପଟରୁ ଲେଖିବା ଆରମ୍ଭ କରିଦେବ। 2,10,740 ସବୁଠୁ ବଡ଼। ଦେଖ, ଚିହ୍ନ ଚେଞ୍ଜ କରିଦେଲି, ବଡ଼ ସଂଖ୍ୟା ବଡ଼ ଆଡ଼ୁ ରଖିଲି। ତାଠୁ ସାନ କିଏ? 1,24,250। ତାଠୁ ସାନ କିଏ? 1,20,878। ତାଠୁ ସାନ କିଏ? 89,392। ତାଠୁ ସାନ କିଏ? ଲାଷ୍ଟ I 72,503, 72,503। ବୁଝିହେଲା? ଏଇଟା ବଡ଼ରୁ ସାନ କ୍ରମରେ, ଏଇଟା ସାନରୁ ବଡ଼ କ୍ରମରେ। ବଡ଼ରୁ ସାନ କ୍ରମରେ ହେଉ କିମ୍ବା ସାନରୁ ବଡ଼ କ୍ରମରେ ହେଉ, ଆଗେ ଅଙ୍କ ପରୀକ୍ଷା କରିବାଟା ଭଲସେ ଶିଖିଦେଲ, ଅଙ୍କ ଗଣିଦେବ। ଯଦି ଅଙ୍କ ଅସମାନ ଅଛି, ତାହେଲେ ସାନ ଅଙ୍କ ବିଶିଷ୍ଟ ସଂଖ୍ୟାଟା ସବୁଠୁ ସାନ, ବଡ଼ ଅଙ୍କ ବିଶିଷ୍ଟ ସଂଖ୍ୟାଟା ବଡ଼, ବହୁତ ବଡ଼। କିନ୍ତୁ ଯଦି ଅଙ୍କ ସମାନ ହେଇଗଲା, ଯେମିତି ଏଠି ଅଙ୍କ ସମାନ ହେଲା, ଆମେ କ'ଣ କଲେ? ବାଁ ସାଇଡ଼ରୁ ତୁଳନା କରିବା ଆରମ୍ଭ କଲେ। 8 7, ତେଣୁ ଇଏ ସାନ, ଇଏ ବଡ଼। ଯଦି ଏଇଠି ଦେଖ, ଏଇ ତିନିଟା ସଂଖ୍ୟା ଭିତରେ କ'ଣ କଲେ? ତୁଳନା କଲାବେଳେ 1 1 ସମାନ ହେଇଗଲା। ତାପର ଡିଜିଟ୍କି ଯିବ ଅୟୁତ ଘରକୁ, ଅୟୁତ ଘର ବି ସମାନ ହେଇଗଲା। ତାପର ଡିଜିଟ୍ ହଜାରକୁ ଯିବ। ଯେଉଁଠି କମ୍ ବାହାରିଲା ସେ ସାନ, ଯେଉଁଠି ଅଧିକା ବାହାରିଲା ସେ ବଡ଼। ବୁଝିହେଲା? ଏମିତି କରିକି କ୍ୱେଶ୍ଚେନ୍ ନିଜେ କରିବାକୁ ଚେଷ୍ଟା କରିଥିବ। ଚିହ୍ନର ବ୍ୟବହାର ମଧ୍ୟ ଦେଇଥିବ। ଯେଉଁଟା ସାନ, ଯେମିତି 4 ଆଉ 5 ଭିତରେ କିଏ ସାନ? 4। ତେଣୁ ଏମିତି ଚିହ୍ନ ଦେବ। ଯଦି ସମାନ ହେଇଗଲା, ସମାନ ଚିହ୍ନଟା ଦେବ। ଏମିତି କରିକି ଅନୁଶୀଳନୀ ନିଜେ କରିଥିବ। ଯେଉଁଠି ନ କରିପାରିବ, କମେଣ୍ଟରେ ମୋତେ ବତେଇବ, ନେକ୍ସଟ କ୍ଲାସ୍ରେ ମୁଁ ଆଲୋଚନା କରିଦେବି।